କଙ୍କଡାହାଡ଼ ବ୍ଲକ ବାପୁଜୀ ଉଚ୍ଚ ବିଦ୍ୟାଳୟକୁ ପୋଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ କଲେ ଡିଏଫଓ ସଞ୍ଜୟ ସ୍ୱାଇଁ। ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ ଗଡ଼ପଳାଶୁଣୀ ଉଚ୍ଚ ବିଦ୍ୟାଳୟକୁ ପୋଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ କଲେ ରାଉରକେଲା ଡିଏଫଓ ସଞ୍ଜୟ ସ୍ୱାଇଁ। ଆଜି ବିଦ୍ୟାଳୟରେ ହୋଇଥିବା ସଭାରେ ସଭାପତିତ୍ୱ କରିଥିଲେ ପ୍ରଧାନ ଶିକ୍ଷକ ଦେବାନନ୍ଦ ଖୁଣ୍ଟିଆ। ମୁଖ୍ୟ ଅତିଥି ଭାବରେ ଡିଏଫଓ ସଞ୍ଜୟ ସ୍ୱାଇଁ ଉପସ୍ଥିତ ରହି ବିଦ୍ୟାଳୟ କିପରି ଉନ୍ନତି କରିବ ତାରି ଉପରେ କହିବା ସାଙ୍ଗକୁ ବିଦ୍ୟାଳୟ ବୁଲିକି ଦେଖିଥିଲେ। ସମ୍ମାନିତ ଅତିଥି ପୂର୍ବତନ ପ୍ରଧାନ ଶିକ୍ଷକ ନରହରି ବେହେରା, ଦୁର୍ଯ୍ୟୋଧନ ବେହେରା, କଙ୍କଡାହାଡ଼ ବ୍ଲକ ଶିକ୍ଷା ଅଧିକାରୀ ହରିହର ଦେହୁରୀ, ବାପୁଜୀ ମହାବିଦ୍ୟାଳୟ ଯୁକ୍ତ 2 ଅଧ୍ୟକ୍ଷ ଭଗବାନ ସାସମଲ, ଯୁକ୍ତ 3 ଅଧ୍ୟକ୍ଷ ତାଡ଼କେଶ୍ୱର ସାହୁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଦଶିପୁର ଗାଁ ନିବାସୀ ପୂର୍ବତନ ଶିକ୍ଷକ ଶଙ୍କର୍ଷଣ ସ୍ୱାଇଁଙ୍କ ପୁଅ ସଞ୍ଜୟ ବାପୁଜୀ ଉଚ୍ଚ ବିଦ୍ୟାଳୟରୁ 1992 ମସିହାରେ ସ୍କୁଲ ପାଠ ସାରି ଭୁବନେଶ୍ୱର ବିଜେପି କଲେଜରୁ ଯୁକ୍ତ 2 ପାଠ୍ୟକ୍ରମ ସାରି ଓୟୁଏଟିରେ ଡିଗ୍ରୀ ପଢ଼ିସାରିଲା ପରେ ଆଇଆଇଟି ଖଡ଼ଗପୁରରେ ଏମ୍ଟେକ୍ ସାରିଲା ପରେ 2009 ମସିହାରେ ଭାରତୀୟ ବନସେବାରେ ସଫଳତା ପାଇଥିଲେ। ଏବେ ସେ ରାଉରକେଲା ଡିଭିଜନରେ ଡିଏଫଓ ଭାବେ କାର୍ଯ୍ୟରତ ଅଛନ୍ତି। ଭାରତୀୟ ବନସେବାରେ ବଛା ବଛା ଅଧିକାରୀଙ୍କ ମଧ୍ୟରେ ସଞ୍ଜୟ ସ୍ୱାଇଁ ଅନ୍ୟତମ। ସେ ଅନେକ ଥର ବନସେବା ପାଇଁ ଦେଶ ତରଫରୁ ବିଦେଶ ଯାଇ ମଧ୍ୟ ପ୍ରତିନିଧିତ୍ୱ କରିଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ କ୍ଷେତ୍ରରେ ଉଚ୍ଚ ପଦାଧିକାରୀ ଗୋଟିଏ ସରକାରୀ ବିଦ୍ୟାଳୟର ଉନ୍ନତି ପାଇଁ ପୋଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ କରିଥିବାରୁ ସଞ୍ଜୟ ସ୍ୱାଇଁ ନିଜେ ପାଠ ପଢ଼ିଥିବା ବାପୁଜୀ ଉଚ୍ଚ ବିଦ୍ୟାଳୟକୁ ପୋଷ୍ୟ ବିଦ୍ୟାଳୟ ଭାବେ ଗ୍ରହଣ କରିଥିବାରୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ ଯେ ଆମର ଅଫିସରମାନେ ସ୍କୁଲ ଗୁଡ଼ିକୁ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିବେ। ତେଣୁ ସରକାରଙ୍କର ଏଇ ମନ୍ତ୍ରରେ ଦୀକ୍ଷିତ ହେଇକରି ମୁଁ ମୋର ସ୍କୁଲ ଗଡ଼ପଳାଶୁଣୀ ବାପୁଜୀ ଉଚ୍ଚ ବିଦ୍ୟାଳୟକୁ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିଛି ଏବଂ ଏଥିରେ ମୁଁ ସରକାରଙ୍କୁ ମଧ୍ୟ ଅନୁରୋଧ କରିଥିଲି ଯେ ମୋତେ ଆଲାଉ କରାଯାଉ। ସରକାର ମଧ୍ୟ ମୋତେ ଆଲାଉ କରିଛନ୍ତି। ତେଣୁ ଏଇ ପୋଷ୍ୟ ସ୍କୁଲ ମାଧ୍ୟମରେ ଆମେ ଗୋଟେ ଟିମ୍ ଏଫର୍ଟରେ ଆମେ କାମ କରିବୁ ଏବଂ ସ୍କୁଲର ଯେମିତି ଉତ୍ତରୋତ୍ତର ଉନ୍ନତି ହୋଇପାରିବ, ସ୍କୁଲମାନେ ଯେମିତି ଠିକ୍ରେ, ପିଲାମାନେ ଯେମିତି ଠିକ୍ରେ ଗାଇଡ଼ାନ୍ସ ପାଇପାରିବେ, ପିଲାମାନଙ୍କର ଭିତରେ ଯେମିତି ଗୋଟେ କମ୍ପିଟେଟିଭ୍ ମାଇଣ୍ଡ ଆସିବ, ପିଲାମାନେ ଯେମିତି ଗୋଟେ ଠିକ୍ ଭାବରେ ତାଙ୍କର କ୍ଲାସ୍ 10th ପରେ କେଉଁ ଲାଇନ୍ରେ ସେମାନେ ଯିବେ, କ'ଣ ପାଠ ପଢ଼ିବେ, ତ ଯେମିତି ସେଇଟା ହେଇପାରିବ, ବିଶେଷ କରି ଶିକ୍ଷାର ଗୁଣତର ମାନ ବୃଦ୍ଧି ପାଇବ, ସେଥିପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବୁ।
କଙ୍କଡ଼ାହାଡ଼ରୁ ରାଜେଶ ଦେହୁରୀଙ୍କ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।